ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଏକ ଏମିତି ଚିକେନ କରି ଯେଉଁଥିରେ ନାହିଁ ଏକ ଡ୍ରପ୍ ତେଲ, କିନ୍ତୁ ରୁଚିରେ ସମ୍ପୂର୍ଣ୍ଣ ଝକାସ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ହାର୍ଟ ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଭୋଗୁଛନ୍ତି କିମ୍ବା ହେଲ୍ଥ ଡାଏଟ୍ ଫଲୋ କରୁଛନ୍ତି, କିନ୍ତୁ ଚିକେନ ଖାଇବାକୁ ଇଚ୍ଛା ରହୁଛି, ତେବେ ଏହି ଜିରୋ ଅଏଲ୍ ଚିକେନ କରି ଆପଣଙ୍କ ପାଇଁ ପରଫେକ୍ଟ ରେସିପି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ନେଇଯାଇଛି 2ଟି ଟମାଟୋ, କିଛି ଧନିଆ ପତ୍ର, କିଛି ପୋଦିନା ପତ୍ର ଏବଂ 6-7ଟି କାଜୁ। ୟାକୁ ପ୍ରଥମେ ପେଷ୍ଟ କରିଦେବା। ଆମେ କ'ଣ କରିବା ନା ଚିକେନକୁ ମ୍ୟାରିନେଟ୍ କରିବା। ଚିକେନକୁ ଭଲ ଭାବରେ ଧୋଇଦେବା। ସେଥିରେ ଦହି, ହଳଦୀ ପାଉଡ଼ର, ଜିରା ଧନିଆ ପାଉଡ଼ର, କିଛି ଲଙ୍କାଗୁଣ୍ଡ ଆଉ ଚିକେନ ମସଲା ପାଉଡ଼ର ଆଉ କିଛି କସ୍ତୁରୀ ମେଥି ପକାଇକି ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ମନେ ରଖନ୍ତୁ, ଭଲ ଭାବରେ ଗୋଳେଇକି ଆମେ କ'ଣ କରିବା, ଗୋଟେ ଘଣ୍ଟା ପର୍ଯ୍ୟନ୍ତ ତାକୁ ରଖିଦେବା। ଏବେ ଗୋଟେ କଡ଼େଇ ବସେଇବା। ମୁଁ କହିଛି ନା ଏଥିରେ ଏକ ଡ୍ରପ୍ ବି ତେଲ ରହିବନି। ତେଣୁ କ'ଣ କରିବା ନା ତେଲଟି ଗରମ ହେଇକି ଦେଲେ ଏଥିରେ ଜିରା ପକାଇବା ଆଉ କିଛି ଶୁଖା ମସଲା ଯେମିତିକି ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ଡାଲଚିନି ଗୁଡ଼ିକୁ ଟିକେ ଭାଙ୍ଗିଦେବା। ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି କରିବେ। ଏବଂ ଜିରାଟି ଭଲ ଭାବରେ ଫୁଟିଗଲେ ଏବେ କ'ଣ କରିବା ନା ସେଥିରେ ଚୁନ ଚୁନ କାଟିକି ଗୋଟେ ବଡ଼ ପିଆଜକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ବହୁତ ସୁନ୍ଦର ରେସିପିଟିଏ, ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ କ'ଣ କରିବା ନା ସେଥିରେ କିଛି ଗରମ ପାଣି ଆଡ଼୍ କରିଦେବା। ମନେ ରଖନ୍ତୁ, ଏଇ ରେସିପିରେ ଗରମ ପାଣି ସବୁବେଳେ ଆପଣ ୟୁଜ୍ କରିବେ। ତାପରେ କ'ଣ କରିବା ନା ତାକୁ ଟିକେ ଭଲ ଭାବରେ ଭାଜିବା, ଯେମିତିକି ପିଆଜର କଞ୍ଚାଳିଆ ସ୍ମେଲଟା ପଳେଇବ। ଏମିତି ତାକୁ ଭଲ ଭାବରେ ଭାଜିଲା ପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଟିକେ ପାଣି ଆଡ଼୍ କରିବା ଆଉ ତାକୁ ଟିକେ କଷି ନେବା। ଏହି ସମୟରେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ, କାରଣ ଆମେ ୱିଦାଉଟ୍ ଅଏଲ୍ରେ କରୁଛେ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଟିକେ ଏମିତି ଭାଜି ନେବା, ଯେମିତି ଅଦା ରସୁଣର କଞ୍ଚାଳିଆ ସ୍ମେଲଟା ପଳେଇବ। ଏବେ ଯେଉଁ ମ୍ୟାରିନେଟ୍ କରିଥିଲେ ଚିକେନଟି, ତାକୁ ଏଥିରେ ଆଡ଼୍ କରିଦେବା। ମନେ ରଖନ୍ତୁ, ଫ୍ରେଶ୍ ଦହିଟା ଏଥିରେ ୟୁଜ୍ କରିବେ। ଏବେ ଯେଉଁ ପେଷ୍ଟ କରିଥିଲେ ଆମେ ଟମାଟର, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଏହି ସମୟରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଏମିତି ଚଲେଇ ନେବା। ଦେଖନ୍ତୁ, ମନେ ରଖିବେ, ଚିକେନଟାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆପଣ ମ୍ୟାରିନେଟ୍ କରିକି ରଖିଲେ ତା'ର ଟେଷ୍ଟଟା ବଢ଼ିଆ ଆସେ। ଏବେ କ'ଣ କରିବେ ନା ତାକୁ ଟିକେ ଢାଙ୍କି ଦେବା। ତାକୁ ଆମେ କ'ଣ କରିବା ନା ଢାଙ୍କି ଢାଙ୍କିକି କଷିବା। ଦେଖନ୍ତୁ, କେତେ ସୁନ୍ଦର ପାଣି ବାହାରି ଯାଇଛି। ଆପଣମାନେ ଜାଣିଛନ୍ତି, ଚିକେନଟା ଆମେ ଯେତେବେଳେ କଷୁ ସେଥିରୁ ପାଣି ବାହାରେ। ସେଇ ପାଣିରେ ହିଁ ଚିକେନଟା ଭଲ ଭାବରେ ଆମେ କଷି ନେବା। ଏବେ କ'ଣ କରିବା ନା ହାଲକା ଟିକେ ଚିନି ପକାଇବେ। ଆପଣ ଯଦି ନ ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଟେଷ୍ଟ ପାଇଁ ଗୋଟେ ଲଙ୍କାକୁ ମୁଁ 2 ଖଣ୍ଡ କରିକି ପକାଇ ଦେଇଛି। ତାକୁ ଘୋଡ଼େଇ ଦେଲି। ତାକୁ ଏମିତି ଘୋଡ଼େଇ ଘୋଡ଼େଇକି ମନେ ରଖନ୍ତୁ କଷିବେ, ହେଲେ ତା'ର ଟେଷ୍ଟଟା ବଢ଼ିଆ ଆସିବ। ଆପଣମାନେ ଜାଣିପାରିବେନି ଯେ ଏଇଟା ୱିଦାଉଟ୍ ଅଏଲ୍ରେ ହେଇଛି। ଦେଖନ୍ତୁ, କଲର୍ଟି ବି କେତେ ସୁନ୍ଦର ଆସିଛି। ଆପଣଙ୍କୁ ଲାଗୁଛି ଯେ ବିନା ଅଏଲ୍ରେ ହେଇଛି? ସୁନ୍ଦର ଦେଖାଯାଉଛି ନା? ଏବଂ ଖାଇବାକୁ ମଧ୍ୟ ସେହିପରି ଟେଷ୍ଟି। ନିଶ୍ଚିନ୍ତ ଟ୍ରାଏ କରିବେ, କାରଣ ଆଜିକାଲି ଆମେ ସବୁ ହେଲ୍ଥ କନସିୟସ୍ ହେଇଯାଉଛେ। ଏବେ କ'ଣ କରିବେ ନା ଆମେ ଟିକେ ହାଲକା ପାଣି ଦେବା। ମନେ ରଖନ୍ତୁ, କଷିବା ପାଇଁ ଆମେ ଯେହେତୁ ଏଥିରେ ତେଲ ୟୁଜ୍ କରୁନେ, ତେଣୁକରି ଆମେ କ'ଣ କରିବା ନା ମଝିରେ ମଝିରେ ଟିକେ ଗରମ ପାଣି ପକାଇ ପକାଇକି ଚିକେନଟିକୁ କଷି ନେବା। ଭଲ ଭାବରେ କଷିବା। ତାପରେ କ'ଣ କରିବା ନା ଆମେ କ'ଣ କରିବା, ଏଥିରେ ଘୋଡ଼େଇ ଦେଇକି ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ଏଥିରେ କ'ଣ କରିବା ନା ଆପଣ ଯେତିକି ଚାହୁଁଛନ୍ତି ଝୋଳ, ସେଇ ଅନୁସାରେ ଟିକେ ଗରମ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଆପଣ ଯେତିକି ଚାହିଁବେ, ଆପଣ ଗ୍ରେଭି ଚାହିଁଲେ କମ୍ ପାଣି ଦେଇପାରନ୍ତି, ଯଦି ଚାହିଁବେ ଝୋଳ ତାହେଲେ ଆପଣ ଏଥିରେ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏବେ ତାକୁ ଟିକେ ଢାଙ୍କି ଦେବା। ଏବେ ଢାଙ୍କୁଣୀଟି ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ? ଏବେ ତାକୁ ଟିକେ ଚଲେଇ ନେବା। କଲର୍ଟି କେତେ ସୁନ୍ଦର ଆସିଛି। ଆପଣଙ୍କୁ ଦେଖିକି ସାଙ୍ଗେ ସାଙ୍ଗେ ଆପଣ ୟାକୁ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ଦେଖନ୍ତୁ, ଏବେ କ'ଣ କରିବା ନା ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା ଆଉ କିଛି ଧନିଆ ପତ୍ର ଆଡ଼୍ କରିଦେବା।